ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଶ୍ରୀଆରାମ ହୋଟେଲ ରେଷ୍ଟୁରାଣ୍ଟ ଯେଉଁ ଲେଖା ଅଛି, ଆପଣମାନେ ଦେଖୁଥିବେ। ଯେଉଁ ଡମଣା ଛକରେ ଟ୍ରାଫିକ୍ରୁ ଅପୋଜିଟ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ, ଯେଉଁଠିକି ଆପଣଙ୍କ ରବୀନ୍ଦ୍ର ଅଛି ଆଣ୍ଡ ହାଣ୍ଡିଶାଳ ଗୋଟେ ଅଛି, ମୋ ବୋଉ ହାଣ୍ଡିଶାଳ। ତା ପାଖରେ ହେଉଛି ଆପଣଙ୍କର ଶ୍ରୀଆରାମ ହୋଟେଲ। ଆକ୍ଚୁଆଲି ମୁଁ ଏଇଥିପାଇଁ ଭିଡ଼ିଓଟା କରିଛି କି ମୁଁ ଆଉ ମୋର ଦୁଇ ଭାଇ ଆସିଥିଲୁ ଆମେ ଡିନର୍ କରିବା ପାଇଁ, ଯେଉଁଠିକି ତାଙ୍କର ସଟର୍ ବନ୍ଦ ନଥିଲା, ଓପନ୍ ଥିଲା। ସଟର୍ ଓପନ୍ ଥିଲାବେଳେ ଆମେ ଯାଇଥିଲୁ ଡିନର୍ କରିବା ପାଇଁ। ବଟ୍ ସେ ଡିନର୍ କରିବା ସମୟରେ ଆମେ ଯାହା ବି ଅର୍ଡ଼ର କରିଥିଲୁ, ତାଙ୍କୁ ବହୁତ ଜୋରେ ଭୋକ ହେଉଥିଲା। ଆମେ ଯାହା ବି ଅର୍ଡ଼ର କରିଥିଲୁ ସବୁ ଥଣ୍ଡା ଦେଇଥିଲେ। ତ ଆମେ ତାଙ୍କୁ କହିଲୁ କି ଆପଣମାନେ ଥଣ୍ଡା କାହିଁ ଦେଇଛନ୍ତି, ଗରମ ଟିକେ କରିଦିଅନ୍ତୁ। ବଟ୍ ତାଙ୍କର ସେଠି ଜଣେ ଭଉଣୀ ବସିଥିଲେ, ଯିଏକି ଆମକୁ ବହୁତ ମାନେ ଜୋରରେ ରାଗିକି କହିଲେ, ଯଦି ଇଚ୍ଛା ଅଛି ଆପଣମାନେ ଖାଆନ୍ତୁ, ନହେଲେ ଆପଣମାନେ ଉଠିଯାଆନ୍ତୁ। ଏତେ ଜୋରରେ ରାଗିକି କହିଲେ, ଯେଉଁଟାକି ଆମକୁ ବହୁତ ଖରାପ ଲାଗିଥିଲା। କାରଣ ଆମେ ବି ସେଇଠୁ ଉଠିକି ପଳେଇ ଆସିଥିଲୁ। ଆଣ୍ଡ ଆଟଲିଷ୍ଟ ଏଇଥିପାଇଁ ଭିଡ଼ିଓ କରିଛି, ସେ ଭଉଣୀଙ୍କୁ କିଛି ବି ପ୍ରୋବ୍ଲେମ୍ ନ ଆସୁ, ଭଲରେ ରୁହନ୍ତୁ। ଆଟଲିଷ୍ଟ ତାଙ୍କ ଓନର୍ ଯିଏ ତାଙ୍କୁ ଆସିଷ୍ଟ କରେଇଛନ୍ତି, ସିଏ ତାଙ୍କୁ ଆଟଲିଷ୍ଟ ଏତିକି ବ୍ରିଫିଂ କରାନ୍ତୁ, ଶିଖାନ୍ତୁ କି ବିହେଭ୍ କାହାକୁ ଖରାପ କରିବାନି, ମିସବିହେଭ୍ କାହାକୁ କରିବାନି। କଷ୍ଟମର ଯେତେବେଳେ ବି ଆସୁ, ଯଦି ଆପଣଙ୍କର ଦବାର ନାହିଁ, ଡାଇରେକ୍ଟ ମନା କରିଦେବେ କି ନାଇଁ, ଆମର ବନ୍ଦ ଅଛି, ଏବେ ଆଭେଲେବୁଲ୍ ନାହିଁ। ବଟ୍ ବସେଇକିରି ଏମିତି କାହାକୁ ମିସବିହେଭ୍ କରିକି ଜୋରରେ ହାଇ ପିଇକି କହିବେନି କି ଇଚ୍ଛା ହେଲେ ଖାଆନ୍ତୁ, ନହେଲେ ଉଠିକି ପଳାନ୍ତୁ। ଆମ ସାଇଡ଼୍ରେ ଏଇଠି ଥିଲା ବୋଉର ହାଣ୍ଡିଶାଳ ଯେଉଁ ଅଛି, ବୋଉ ହୋଟେଲ ଯେଉଁଟା ଅଛି, ସେଇଠି ଆମେ ଆରାମସେ ଖାଇଲୁ, ଗଲୁ ଆରାମସେ। ତାଙ୍କୁ ବି କହିଲୁ ଏମିତି ପ୍ରୋବ୍ଲେମ୍ ହେଲା ଆମକୁ, ଅଧା ଖାଇବାରୁ ଷ୍ଟାର୍ଟିଂରୁ ଉଠେଇଦେଲେ ଆମକୁ ଏମିତି ବିହେଭ୍ ଦେଖେଇକି ସେ ଭଉଣୀ ଜଣକ। ଆଟଲିଷ୍ଟ ସେ ଭଉଣୀ ଜଣକୁ ଶିକ୍ଷା ଦିଅନ୍ତୁ କି ସେ ଏମିତି ଭୁଲ ଜମା ନ କରନ୍ତୁ କେଉଁ କଷ୍ଟମର ସାଙ୍ଗରେ, ଯେଉଁଟା ଆମ ସାଙ୍ଗରେ କଲେ। ଆଉ ବେଶୀ କିଛି ମୁଁ କହିବିନି, ଆଟଲିଷ୍ଟ ତାଙ୍କୁ ଟିକେ ଷ୍ଟାଫ୍ ମାନଙ୍କୁ ଟିକେ ଶିକ୍ଷା ଦିଅନ୍ତୁ। ଧନ୍ୟବାଦ।